ଭଦ୍ରକ ଜିଲ୍ଲା ସୋର ଥାନା ପୋଲିସକୁ ସଫଳତା। ଗତ 2 ମାସ ଧରି ତଳନଗର ଓ ନଦୀଗାଁ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିବା ଏକ ଡକାୟତି ଗ୍ୟାଙ୍ଗର 8 ଜଣ ଯୁବକ ସମେତ ଜଣେ ନାବାଳକଙ୍କୁ ଗିରଫ କରିଛି ସୋର ପୋଲିସ। ସେମାନଙ୍କ ନିକଟରୁ ଏକ ବନ୍ଧୁକ, ଭୁଜାଲି, ଚାପର, ଛୁରୀ ସମେତ ଚାରୋଟି ବାଇକ୍, 18 ଗୋଟି ଚୋରା ମୋବାଇଲ, ଏକ ହାତଘଣ୍ଟା ଓ 670 ଟଙ୍କା ଜବତ କରାଯାଇଛି। ତେବେ ଏହି ଗ୍ୟାଙ୍ଗର 9 ଜଣ ଧରାପଡ଼ିଥିବା ବେଳେ ଆଉ ଜଣେ ଏବେ ବି ଫେରାର ଅଛି। ଏମାନେ ସୋର, ଖଇରା, ଆଗରପଡ଼ା, ଭଦ୍ରକ ରୁରାଲ ଥାନାରେ 13ଟି ମାମଲାରେ ସମ୍ପୃକ୍ତ ଥିବା ସାମ୍ବାଦିକ ସମ୍ମିଳନୀ କରି ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ସୂଚନା ଦେଇଛନ୍ତି।
କଣ୍ଟିନ୍ୟୁଅସଲି ତଳନଗର ଏବଂ ସେ ନଦୀଗାଁ ଛକରେ ଦୁଇଟା ଅକରାନ୍ସ ଆଉ ମ୍ୟାକ୍ସିମମ୍ ଅକରାନ୍ସ ସେ ତଳନଗର ଏରିଆରେ କଣ୍ଟିନ୍ୟୁଅସଲି ବହୁତ ସାରା ଛିନତାଇ ଏବଂ ଡକାୟତି ବଢ଼ିଯାଇଥିଲା। କିନ୍ତୁ ଯଦିଓ କିଛି ବେଶୀ ଲୋକମାନଙ୍କର ବେଶୀ କିଛି ଆମାଉଣ୍ଟ କିମ୍ବା ବେଶୀ କିଛି ଭ୍ୟାଲୁଏବୁଲ୍ ଜିନିଷ ନେଉନଥିଲେ, କିନ୍ତୁ ରେଗୁଲାରଲି ଆମର ଯେଉଁ ଆକ୍ୟୁଜ୍ ମାନେ ତାଙ୍କୁ ବହୁତ ଆସଲ୍ଟ କରୁଥିଲେ ଏବଂ ତାଙ୍କର ଗାଡ଼ିକୁ ରୋକିକି ତାଙ୍କ ଗାଡ଼ି ଚାବି, ମୋବାଇଲ ଏବଂ ତାଙ୍କୁ ବି ଆସଲ୍ଟ କରିକି ଜଣଙ୍କର ମୋବାଇଲ ବି, ଆମର ହେଲମେଟ୍ ବି ଭାଙ୍ଗି ଦେଉଥିଲେ ରଡ଼୍ରେ ବାଡ଼େଇକି। ସେଇ କଣ୍ଟିନ୍ୟୁଅସଲି ସେ ଯେଉଁ ଇନକ୍ରିଜିଂ ଟ୍ରେଣ୍ଡ ଥିଲା ପ୍ରପର୍ଟି ଅଫେନ୍ସର, ଆମେ ପରେ ବି ତାପରେ ବି ଆମେ ଖବର ନେଇଥିଲୁ କି ଆଖପାଖ ଥାନା ଯେମିତିକି ଖଇରା, ଭଦ୍ରକ ରୁରାଲ PS, Basudevpur PS, ସେଠି ମଧ୍ୟ ସିମିଲାର ଅକରାନ୍ସ ଗୁଡ଼ା ହେଉଥିଲା।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।